ଜୟ ଶ୍ରୀରାମ। ଆମେ ଚାଲିଲୁ ଫତେଗଡ଼ ଶ୍ରୀରାମଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଯାଉଛୁ ସ୍କୁଟିରେ ବନ୍ଧୁମାନେ। ପାହାଡ଼ ଉପରେ ମନ୍ଦିରଟି ହେଇଛି। ଆମେ ଯାଉଛୁ ଏବେ। ପାହାଡ଼ ଚଢ଼ା ଆରମ୍ଭ ହେଇଯାଇଛି। ଦେଖନ୍ତୁ ବନ୍ଧୁମାନେ, ପାହାଡ଼ ଚଢ଼ାର ଦୃଶ୍ୟ ଦେଖନ୍ତୁ। ଆମେ ସ୍କୁଟିରେ ଯାଉଛୁ। ବନ୍ଧୁମାନେ ଦେଖନ୍ତୁ, ଯେହେତୁ ନୂଆ ପ୍ରୋଜେକ୍ଟ, ଗଲା ବର୍ଷ ପ୍ରତିଷ୍ଠା ହେଇଛି ମନ୍ଦିର। ଆସ୍ତେ ଆସ୍ତେ ସବୁ କାମ ଚାଲିଛି, ଡେଭଲପ୍ କାମ ହେଉଛି। ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଆମେ ମଧ୍ୟ ଯାଉଛୁ ଦର୍ଶନ କରିବା ପାଇଁ। ପାହାଡ଼ ଚଢ଼ା ବାଇ ସ୍କୁଟି, ଦେଖିବା କେମିତି କ'ଣ। ଚାରିପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ।
ପାହାଡ଼ ଚଢ଼ା ଷ୍ଟାର୍ଟ ହେଇଗଲା ଆମର।
ବନ୍ଧୁମାନେ ଦେଖନ୍ତୁ, ପାହାଡ଼ ଚଢ଼ୁଛି, ପୁରା ଗାଡ଼ି ଗର୍ଜନ କରି ଯାଉଛି। ଗାଡ଼ି ଦେଖନ୍ତୁ ବନ୍ଧୁମାନେ, କି ଗର୍ଜନ କରି ରାସ୍ତା ଦେଖନ୍ତୁ।
ପାହାଡ଼ ଉପରେ ପୁରା।
ରେକର୍ଡ଼ିଂ କରୁଛି। ବନ୍ଧୁମାନେ ଦେଖନ୍ତୁ, ଚାରିପାର୍ଶ୍ୱର ଦୃଶ୍ୟ ଅତି ସୁନ୍ଦର। ମହାନଦୀ ଦେଖାଯାଉଛି, ମହାନଦୀ। ଏଟା ମହାନଦୀ।
ମହାନଦୀ ଦେଖାଗଲା।
ବନ୍ଧୁମାନେ, ମହାନଦୀ ଦେଖନ୍ତୁ।
ତଳର ସିନେରୀ ହେଇଛି।
ଭୟଙ୍କର ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସିନେରୀ।
ପ୍ରାୟତଃ ପହଞ୍ଚିଗଲାଣୁ, ପାଖାପାଖି ହେଇଗଲାଣୁ ଶ୍ରୀରାମଙ୍କ ମନ୍ଦିରଙ୍କ ପାଖରେ। ଫତେଗଡ଼ ଶ୍ରୀରାମ ମନ୍ଦିର, ଶ୍ରୀରାମଙ୍କର ମନ୍ଦିର ଏଠି ପହଞ୍ଚିଗଲାଣୁ ଆମେ। ଦେଖନ୍ତୁ ବନ୍ଧୁମାନେ, କେତେ ଗାଡ଼ି ଥୁଆ ହେଇଛି।
ଫାଇନାଲି ଆମେ ଆସି ରାମଙ୍କ ପୀଠରେ ପ୍ରବେଶ କରିଲୁ। ମା ଯା ଆମେ ଗାଡ଼ି ଗାଡ଼ି। ଲାଇଟ୍ ଲଗେଇ ଦଉଛି।
ବନ୍ଧୁମାନେ, ଆମେ ଫାଇନାଲି ପହଞ୍ଚିଗଲୁ ରାମ ମନ୍ଦିରଙ୍କ ପାଖରେ। ଏବେ ବୁଲିବା ଯିବା, ମନ୍ଦିର ପାଖକୁ ଯିବା। ହକା। ବନ୍ଧୁମାନେ, ସେପଟେ ଯୋଉ ଧଳା ଦେଖୁଛନ୍ତି ସେ ହେଉଛନ୍ତି ମହାନଦୀ।
ଶୌଚାଳୟ କରିଛନ୍ତି।
ଏବେ ଯିବା ଉପରକୁ, ଆମେ ଯିବା ମନ୍ଦିର ପାଖକୁ। ଟାଇମ୍ କେଇଟା ହେଲାଣି କି? କେତେବେଳେ ଖୋଲିବ ଜାଣିଛନ୍ତି? ଜାଣିଛନ୍ତି କେତେବେଳେ ଖୋଲିବ? 2ଟା ପରେ। ବନ୍ଧୁମାନେ, ଅପେକ୍ଷା କରିଛୁ କେତେବେଳେ ଖୋଲିବ ପ୍ରଭୁଙ୍କ ପହଡ଼। ନିଶ୍ଚିତ ଭାବେ ପୁରା ମନ ଠାଣିଛୁ ଯେ ପ୍ରଭୁଙ୍କୁ ଦର୍ଶନ କରି ଯିବୁ। ବର୍ଷାର ଦୃଶ୍ୟ। ବନ୍ଧୁମାନେ, ବର୍ଷା ପରର ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ବାପୁ, କେତେବେଳେ ଯିବା ଫଟୋ ଉଠେଇ। ବନ୍ଧୁମାନେ ଦେଖନ୍ତୁ, ପହଡ଼ ପିଟିବା ଟାଇମ୍ ହେଇଗଲାଣି। ପହଡ଼ ଏବେ ପିଟିବ ଆଉ ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖନ୍ତୁ ବନ୍ଧୁମାନେ, କେତେ ଲମ୍ବା ଲାଇନ୍। ଆମେ ଟିକେ ଅପେକ୍ଷା କରିବୁ, ଲୋକ ଫାଙ୍କା ହେଲେ ଟିକେ ଦର୍ଶନ କରିବୁ। ବହୁତ ଲୋକ ଲାଇନ୍ରେ ଅଛନ୍ତି। ଆଉ ଦେଖନ୍ତୁ ବନ୍ଧୁମାନେ, କେତେ ଲୋକ ଅଛନ୍ତି।
ଆଇଁଷ।
ଗୋଟେ ବଢ଼ିଆ ସିଷ୍ଟମ ରଖିଛନ୍ତି, ଧନ୍ୟବାଦ ଆପଣଙ୍କୁ। ହଁ ମା, ଚାଲନ୍ତୁ ମା। ନାଇଁ, ଆପଣ ଯାଆନ୍ତୁ, ଗୋଡ଼ ଖସୁଛି, ଟିକେ ଧୀରେ ସୁସ୍ଥେ ଚାଲନ୍ତୁ।
ବର୍ଷା ହେଲାଣି।
କୋଉଠି ରେ?
ହନୁମାନ ମନ୍ଦିର ଯିବା।
ବୁଝିଲୁ, କେତେ ବର୍ଷାରେ ଦେଖିଲି ଗେଟ୍ ଖୋଲେ ଠିଆ ହେଲେ ଓଦା ହେଇଯିବ। ଚଶମା ପଇଲା ପରେ ପ୍ରଭୁ ଭଗବାନ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସପରିବାର ସପରିବାର ଇଷ୍ଟ ଖଣ୍ଡନ କରନ୍ତୁ ଭଗବାନ।
ଖୋଲେ ଦେବି, ଦେଖିବା ତାପରେ ଯିବି। ଶିବ ମନ୍ଦିର ଖୋଲିବାକୁ, ସବୁ ମନ୍ଦିର ଖୋଲି ଚାଲ, ଯା ଖୋଲିବ।
ଚାଲନ୍ତୁ ଯିବା ସେଟା।
ଚାଲ, ସେପଟେ ଖୋଲା ନା କଣ ସବୁ। ଜୟ ଚନ୍ଦ୍ରଶେଖର।
ବର୍ତ୍ତମାନ ବନ୍ଧୁମାନେ ଆମେ ପାର୍ଶ୍ୱ ଦେବତା ବୁଲୁଛୁ ରାମ ମନ୍ଦିରରେ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବାୟ ନମ। କାହିଁକିନା ପହଡ଼ ପଡ଼ିଲା ପରେ ଏବେ ସବୁ ଖୋଲୁଛି।
ପାଖରେ ଆମେ ପହଞ୍ଚି ଯାଇଛୁ। ବନ୍ଧୁମାନେ, ଫାଇନାଲି ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପହଡ଼ ଖୋଲି ଯାଇଛି। କ'ଣ ଫଟୋ? ଆରେ ମୁଖ୍ୟ ମନ୍ଦିର ଭିତରକୁ ଆଲାଉ ନାହିଁ। ଆମେ ଏଇଠି ଫଟୋ ଉଠେଇଦେବା। ମୁଖ୍ୟ ମନ୍ଦିର କାହିଁ ଯିବା କି? ବନ୍ଧୁମାନେ, ଫାଇନାଲି ଆମର ଯେଉଁ ରାମଙ୍କ ଦର୍ଶନ ହେଇଗଲା। ବହୁ ସମୟ ଅପେକ୍ଷା କଲା ପରେ ଦର୍ଶନ କଲୁ। ଦର୍ଶନଟି ଭଲ ଥିଲା। ବନ୍ଧୁମାନେ, ଆଜି ଆମେ ବୁଲିଲୁ ଆମର ଫତେଗଡ଼ ରାମ ମନ୍ଦିର।
ଦ୍ୱିତୀୟ।
ଆମେ ୟାକୁ ଦ୍ୱିତୀୟ ଅଯୋଧ୍ୟା କହିଲେ କିଛି ଅତ୍ୟୁକ୍ତି ହେବନି। ବନ୍ଧୁମାନେ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।